ଜୟ ଜଗନ୍ନାଥ। ଆମର ପୁରୀ ପାଖରେ କିଛି ବାଟ ଦୂରରେ ମାତା ମଠ ଗୋଟେ ଅଛି, ଦେଖିବେ ଯାଇକି। ଦେଖନ୍ତୁ, ସେ ମାତା ମଠଙ୍କର ସବୁ ମାନେ ତାର ଭିତରେ ଏତେ ଭଲ ଭଲ ଜିନିଷ ତା ଭିତରେ ଅଛି। ଆପଣ ଦେଖିବେ, ମହାଭାରତର ଦେଖିବେ ସେଠି ଅଛି କିଛି ତା ଷ୍ଟାଚୁ। ଆମର ହେଉଛି ସମୁଦ୍ର ମନ୍ଥନ ହେଇଥିଲା, ସେ ଟାଇମ୍ର ଅଛି। ଆମର ବହୁତ ବହୁତ ପୁରୁଣା କାଳିଆ ଜିନିଷ ତା ଭିତରେ ଅଛି। ଆପଣମାନେ କେବେ ଯାଉଛନ୍ତି ପୁରୀର ଓହ୍ଲେଇବେ, ପୁରୀରେ ଓହ୍ଲେଇଲା ପରେ ସେଠି କୌଣସି ଅଟୋବାଲାକୁ କି ଯାହାକୁ କହିବେ ଯାଇକି ମୋତେ ମାତା ମଠ ଟିକେ ନେଇଯାଅ। ମାତା ମଠ ଆପଣ ଯାଆନ୍ତୁ, ଦେଖନ୍ତୁ ସେ ଜାଗା କେମିତି। କିଛି ଲୋକ ଯାଉଛନ୍ତି, ସବୁ ପୁରୀ ଯାଉଛନ୍ତି, କିନ୍ତୁ ମାତା ମଠକୁ କହିଲା ବେଳକୁ କିଛି ଲୋକ ମାତା ମଠ କ'ଣ କିଛି ଆମେ ତ ଜାଣିପାରୁନୁ। ତୁମେ ଥରେ ପୁରୀ ଯାଇ ମାତା ମଠ ଦେଖନ୍ତୁ। ଆମର ସେଇ ଲୋକନାଥ ମନ୍ଦିର ଆଉ ତା ପାଖରେ ଅଛି ସେଇ ମାତା ମଠ। ସେ କିଛି ବାଟ କି ଅଳ୍ପ ଦୂର, 20 ଟଙ୍କା 25 ଟଙ୍କା ନେଉଛି ଗାଡ଼ି ଭଡ଼ା। ଯାଇ ଥରେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଇସବୁ ଜାଗାରେ ମୁଁ ହାତ କ୍ୟାମେରାରେ ଉଠେଇଥିନି। ଦେଖନ୍ତୁ, ଟିକେ ଚହଲି ଚୁଲି ଯାଉଛି, କିନ୍ତୁ ଏତେ କ୍ଲିଅର୍ ଉଠୁନି। ତଥାପି କେତେବେଳେ ଯାଇକି ଦେଖନ୍ତୁ, ସେ ଜାଗା ବହୁତ ସୁନ୍ଦର ଜାଗା। ଆପଣ ଯାଇକି ଫେଡ଼େ ବସିବେ ସେ ଜାଗା ତା ଭିତରେ ଆପଣ ବସିଯିବେ ଘଣ୍ଟାଟେ, କେତେ ସୁନ୍ଦର ଲାଗିବ। ସେ ଜାଗା ବହୁତ ଭଲ। ଆମେ ଯାଇଥିଲୁ, ବୁଲିକି ଆସିଛୁ। କିଛି ଲୋକ କହିଲା ବେଳକୁ କହୁଛନ୍ତି ମାତା ମଠ କ'ଣ ଆମେ ଜାଣିନୁ, ମାତା ମଠ କେଉଁଠି? ଏ ପୁରୀରେ ସେଇଠି ଲୋକନାଥ ମନ୍ଦିର ଯେଉଁ ଅଛନ୍ତି, ସେଇଠୁ ତାକୁ ଦେଖିପାରିବେ, ଦୁଇରେ ମାତା ମଠ ବି ଦେଖିପାରିବେ। ବହୁତ କମ୍ ବାଟ ସେଇଠି ପାଖାପାଖି। ପୁରୀର ବୁଲିଲେ, ବୁଲାବୁଲି ସାରିକି ସେଇଠି କୌଣସି ଗୋଟେ ଅଟୋବାଲାକୁ କହିବେ ଟିକେ ମୋତେ ଟିକେ ମାତା ମଠ ନେଇ ଚାଲନି। ଆପଣମାନେ ଦେଖିବେ ଯାଇକି ସେ ମାତା ମଠର ସାଙ୍ଗମାନେ, ମାନେ ମୁଁ କହୁଛି ପୁରୀରେ ଜଗନ୍ନାଥଙ୍କୁ ଦେଖିଲେ ଭଲ କଥା, କିଛି କଥା ନାହିଁ। ଜଗନ୍ନାଥ ଆମର ହେଉଛି ବଡ଼ ଠାକୁର, ତାକୁ ଦେଖନ୍ତୁ। କିନ୍ତୁ ତା ଭିତରେ ଜଗନ୍ନାଥ କେମିତି କାହିଁକି ଆସିଥିଲେ, କାହିଁକି ଏ ଜାଗାରେ ରହିଲେ, କ'ଣ ପାଇଁ ରହିଲେ, ଇଏ ସବୁ ଜିନିଷ ସେଇ ଜାଗାରେ ଅଛି। ଶ୍ରୀ ଜଗନ୍ନାଥ ଯେଉଁ ଆମର ସିରିଏଲ୍ ଗୋଟେ ବାହାରିଥିଲା, ଶ୍ରୀ ଜଗନ୍ନାଥ ସିରିଏଲ୍ ଯେମିତି କାନେ ଦେଖିବେ, ସେରମ ଏ ଜାଗା ପରେ ସବୁ ଜିନିଷର ଷ୍ଟାଚୁ ଅଛି। ଦେଖିବେ, ବହୁତ ଖୁସି ଜାଗା, ଆନନ୍ଦ ଜାଗା। ଆପଣମାନେ କେବେ ଯାଉଛନ୍ତି ଦେଖନ୍ତୁ। ଆଉ ଗୋଟେ କଥା କହିବାର ଅଛି, ସେଠି ଦେଖିବେ ଆମର ସମୁଦ୍ର ମନ୍ଥନ ହେଇଥିଲା ଯେଉଁ, ସେ ଜାଗାଟାକୁ ଦେଖିବେ। ଏ ଜାଗାରେ ଆମର ଏଠି ହନୁମାନଙ୍କର ଯେଉଁ ଗୀତ ସବୁ ବାହାରେ, ସବୁ ଭଲ ଭଲ ଗୀତ ଭଜନ ସବୁ ବାହାରେ, ସେ ଭଜନ ସବୁ ଏଇ ଜାଗାରେ ହିଁ ସୁଟିଂ ହୁଏ। ଜଗନ୍ନାଥଙ୍କର ଭଜନ କିଛି ବି ଏଇ ଜାଗାରେ ହିଁ ସୁଟିଂ ହୁଏ। ଜାଗାଟା ଦେଖି ପାର୍କିଂ ପାର୍କ ଫାର୍କ ବହୁତ ଅଛି, ଗାଡ଼ି ପାର୍କିଂ କରିବା ପାଇଁ ଠିକ୍ ଭଲ ଜାଗା, କିଛି ଅସୁବିଧା ନାହିଁ। ଆପଣମାନେ ଯିବା କଥା ହେଉଛି କଥା, ଆପଣ ଦେଖନ୍ତୁ ଯାଇକି ସେ ଜାଗା କେତେ ଭଲ କି ଖରାପ। ମିଛ ଭାବୁଥିବେ କି ସତ ଭାବୁଥିବେ, ଥରେ ଯାଇ ବୁଲିକି ଆଇଲା ପରେ ଆପଣ କମେଣ୍ଟ କରି ଜଣାଇବେ ଜାଗାଟା କେମିତିଆ। ରଖୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଖୁସି ଲାଗିଲେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏତିକି କହି ରଖୁଛି, ଜୟ ଜଗନ୍ନାଥ।